ଦୁନିଆ ସମ୍ପର୍କିତ ଖବର ଉପରେ। ଟ୍ୱିଟରକୁ ହାତକୁ ନେବା ପରେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଟେସ୍ଲା ମାଲିକ ଏଲନ୍ ମସ୍କ ଏବେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ବିଶ୍ୱରେ ଆଧିପତ୍ୟ ବିସ୍ତାର କରିଥିବା ଗୋଟିଏ ପରେ ଗୋଟିଏ ବଡ଼ ବ୍ୟବସାୟ ପ୍ରତିଷ୍ଠାନକୁ ହାତେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏବେ ତାଙ୍କର ନଜର ପଡ଼ିଛି ମୃଦୁ ପାନୀୟ କମ୍ପାନୀ କୋକାକୋଲା ଉପରେ। ଏକ ଟ୍ୱିଟ୍ କରି ଏଲନ୍ କହିଛନ୍ତି, ଏବେ କୋକାକୋଲା ପାଳି। ଅର୍ଥାତ୍ ମସ୍କଙ୍କ ଏହି ଇଙ୍ଗିତ କହୁଛି, ଆଗକୁ ସେ ଥଣ୍ଡା ପାନୀୟ କମ୍ପାନୀ କୋକାକୋଲାକୁ କିଣିବାକୁ ଯାଉଛନ୍ତି। ମସ୍କ ଟ୍ୱିଟ୍ କରି କହିଛନ୍ତି, ଏବେ କୋକାକୋଲା କିଣିବାକୁ ଯାଉଛି। ମସ୍କଙ୍କ ଏହି ଟ୍ୱିଟ୍ ପରେ ଲକ୍ଷାଧିକ ଲୋକ କମେଣ୍ଟ ଏବଂ ଟ୍ୱିଟ୍ କରିବାରେ ଲାଗିଛନ୍ତି। ଟ୍ୱିଟରର ନୂଆ ମାଲିକ ଆଗକୁ କୋକାକୋଲା କିଣିବାକୁ ଯାଉଥିବା ଖବର ଆଲୋଚ୍ୟର ବିଷୟ ହୋଇଛି। ମସ୍କ କହିଛନ୍ତି ଯେ ଟ୍ୱିଟର ଆଗକୁ ଆହୁରି ଖୁସି ବନାଇବାର ସ୍ଥାନ ହେବା ଦରକାର। Bureau report, Mobile News 24/7।